अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ମୋତେ ହକି ଟିମ୍ରେ ଜଏନ୍ କରିବା କଥା ପଚାରୁଛନ୍ତି ନା?
ତମର ବାକି ଯାହା କହିବାର ଅଛି ପହରଦିନ ପଡ଼ିଆରେ ଆସି କହିଦେବ।
ନାଇଁ ସାର୍, ମୁଁ କ'ଣ କହୁଥିଲି କି କ'ଣ କରିବି? ହଁ କହିବିନି ଯଦି ନା, ତାହେଲେ ସିଏ ଆସିକି ମୋ ଘରେ ପହଞ୍ଚିବେ। ଘରେ ସମସ୍ତଙ୍କ ଆଗରେ କହିଦେବେ କି ମୁଁ ଜର୍ସି ପିନ୍ଧିକି ହକି ଖେଳୁଥିଲି। ମୁଁ କ'ଣ କରିବି?
ତାକୁ କୁହ କାଲି ପୁରୁଣା ଦେଉଳ ପାଖରେ ଆସିକି କଥା ହବ।
ନାଇଁ ନାଇଁ, ତୋ ମୁଣ୍ଡ ଖରାପ ନା କ'ଣ? ମୁଁ ଯିବିନି ମ, ମୁଁ ଯିବି।
ତମେ ଯାଅ, ମୁଁ ଯିବି। ତାକୁ ମୁଁ ହ୍ୟାଣ୍ଡେଲ କରିବି, ଦେଖ।
ସଙ୍ଗୀତ ଭାଇ, ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ନହେଲେ ସେ ଗୋଟେ ବହୁତ ଭଲ ପ୍ଲେୟର। ଛାଡ଼ ନା।
ମୁଁ କହୁଛି ଅପା ତାକୁ 100% ଲଭ୍ କରୁଛି।
ମୁଁ କାଲି ସକାଳେ ଯାଇକି ଆପଣଙ୍କୁ ସେ ପୁରୁଣା ଦେଉଳ ପାଖରେ ଦେଖା କରୁଛି। ରଖୁଛି ଭାଇ। ଦେଖ, ତମ ଦି ଜଣଙ୍କ ପାଇଁ ଯଦି ଏଥର ମୁଁ ଫସେ ନା, ତାହେଲେ ସିଧା ବାପାଙ୍କ ପାଖକୁ ଯାଇ ତମ ଦି ଜଣଙ୍କ ନାଁ ହିଁ କହିବି।
ତମେ ଫସିବନି ଏଥର, ତମେ ଚୁପଚାପ ଶୁଅ। ଫସିବ ତ ସିଏ, କାଲି ଦେଖ ମୁଁ କ'ଣ କରୁଛି।
ହ୍ୟାଲୋ, ମୁର୍ଗୀରୁ ମୟୂରୀ ହେଇଥିବା ମ୍ୟାଡ଼ାମ, ଏ ଅଏଣ୍ଟମେଣ୍ଟଟା ଖଣ୍ଡିଆ ଜାଗାରେ ଭଲକି ଲଗେଇ ତା ଉପରେ ମଲମଲ କପଡ଼ାଟା ଗୁଡ଼େଇ ଦେବ। ତାପରେ କମ୍ବଳ ଘୋଡ଼େଇ ହେଇ ଶୋଇବ। ଖୋଲା ରଖିଲେ କମ୍ବଳରେ ଘଷି ହେଇକି ଖଣ୍ଡିଆଟା ବଢ଼ିବ। ମୁଁ ଜାଣିଛି ତମେ ଏବେ ଫୋନକୁ ପଚାରିବ ମଲମଲ କାହିଁ। ଆରେ କେବେ ତ ହେଲେ ମେସିନକୁ ଛାଡ଼ିକି ମଣିଷ ଉପରେ ଭରସା କର। ମଣିଷ ଗୁଡ଼ାକ ଏତେ ବି ଖରାପ ନୁହନ୍ତି।
ଆଜି ମୋର ପ୍ରୋଗ୍ରାମ ଥିଲା, ମୋତେ ଫାଷ୍ଟ ପ୍ରାଇଜ୍ ମିଳିଲା।
କେବେ ମୋତେ ବି ନଈ କୂଳେ ବସେଇ ତମ ଗୀତ ଶୁଣାଅ।
ସତରେ ମୁଁ ତୁମ ସୁଟିଂ ସେଟ୍କୁ ଆସିପାରିବି? କୋଉ ନଈ କୂଳରେ ସୁଟିଂ ହେଉଛି କୁହ, ମୁଁ ମୋ ଭାଇକୁ ନେଇକି ଆସିବି। ସିଏ ବି ତୁମ ଫ୍ୟାନ୍।
ଫ୍ୟାନ୍?
ସାଙ୍ଗ, ତୁ ଯାହା ଚାହୁଁଛୁ ଏ ଝିଅ ପାଖରୁ ପାଇବୁନି ବେ। ୟାର ଯୋଉ ଭଉଣୀଟା ଅଛି ନା, ପୁରା ହାବେ।
ଥରେ ଇଏ ମିଳିଯାଉ ନା, ତାପରେ ୟା ଭଉଣୀ ବି ମିଳିଯିବ। ଡନ୍। କେବେ ବି ସୁଟିଂ ସେଟ୍କୁ ଆସିପାରିବ। ମୁଁ ତୁମକୁ ମୋର ଫେଭରେଟ୍ ଡ୍ରିଙ୍କ ପିଆଇବି।
ତୁମ ଫେଭରେଟ୍ ଡ୍ରିଙ୍କ ମାନେ?
Dry fruits coconut milk shake.
ଆବେ, ତୁ କେବେଠୁ ମିଲ୍କ ସେକ୍ ପିଇବା ଆରମ୍ଭ କଲୁଣି?
ମିଲ୍କ ସେକ୍ରେ କ'ଣ କ'ଣ ମିଶିଥିବ ଆଉ ତାପରେ କ'ଣ କ'ଣ ହବ, ସେସବୁ ତ ପରର କଥା।
ବାବୁସାନଙ୍କ ପାଖେ ବସି ମିଲ୍କଶେକ୍ ପିଇ ମୁଁ ତାଙ୍କୁ ଗୀତ ଶୁଣେଇବି।
ସନ୍ଧ୍ୟା, ମନକୁ ମନ କ'ଣ ଗୁଣୁଗୁଣୁ ହେଇକି କହୁଛ?
ରାଗିଣୀ, ତମର ଫେଭରେଟ୍ ଡ୍ରିଙ୍କସ୍ କ'ଣ?
ମୋର ପିନାକଲାଡୋ। ଆଉ ତମର?
ମୋର ଡ୍ରାଏ ଫ୍ରୁଟ୍ସ କୋକୋନଟ୍ ମିଲ୍କଶେକ୍।
କ'ଣ?
ବୋଉ, ପିଲାମାନଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା ନା?
ଆଉ କାହା କଥା ତ କହିପାରିବିନି, ହେଲେ ଆମ ସନ୍ଧ୍ୟା ସବୁଠୁ ବଢ଼ିଆ ଗାଇଲା, ସବୁଠୁ ଭଲ।
ବୋଉ, ତମକୁ ପ୍ରୋଗ୍ରାମ କେମିତି ଲାଗିଲା?
ଏଇ କଥା ତୁ ଘରେ ପଚାରି ପାରିଲୁନି ଯେ ବାହାରକୁ ଯାଇ ଫୋନ୍ କରି ପଚାରୁଛୁ?
ଓହୋ, ତମେ କୁହ ତ ତମକୁ କେମିତି ଲାଗିଲା? ଆଚ୍ଛା, ବାପା ଖୁସି ହେଇଥିବେ ତ?
ବହୁତ। ତୋର କୌଣସି କାମରେ ସେ କେବେ ବି ଦୁଃଖୀ ହୁଅନ୍ତିନି।
ତମକୁ ଗର୍ବ ଲାଗିଲା ତ?
ନିଶ୍ଚୟ।
ଆଚ୍ଛା, ତାହେଲେ ତମେ କୁହ ମତେ କ'ଣ ପୁରସ୍କାର ଦବ?
ମୁଁ ଠିକ୍ ଜାଣିଛି, ତୋ କଥାରେ ହଁ କହିଛି ମାନେ ମୁଁ ଫସିବି, ତେଣୁ ନା କହିବାର ବାଟ ହିଁ ନାହିଁ। ହଁ, ପୁରସ୍କାର ଦେବି।
ବୋଉ, କ'ଣ ହେଇଛି, ଏତେ ଖୁସି ଜଣା ପଡ଼ୁଛନ୍ତି?
ମୋ ପୁଅ ସାଙ୍ଗରେ ଖୁସିରେ କଥା ହେଲେ ତୋ ଦେହରେ ନିଆଁ କାହିଁ ଲାଗିଯାଉଛି ଯେ? ହଉନି, ତୁ କଥା ହ। ତୋ କଥା ମୋର ଶୁଣିବାର ନାହିଁ, ହେଲା?
କ'ଣ ହେଇଛି କି ବୋଉ ବହୁତ ଖୁସି ଜଣା ପଡ଼ୁଛନ୍ତି?
ଶୁଣ, ମୋ ପାଖରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତମେ ବି ଶୁଣିଲେ ସେ ଖବରଟା ବହୁତ ଖୁସି ହବ।
ଖବରଟା କ'ଣ ଯେ?
ତମମାନେ ସମସ୍ତେ ରେଡି ହେଇକି ଥାଅ, ମୁଁ ଷ୍ଟୁଡ଼ିଓରୁ ଫଟୋଗ୍ରାଫରକୁ ନେଇକି ଯାଉଛି। ତମେ ଯୋଉଟା କାଲି ମତେ ମାଗିଥିଲ, ମୁଁ ତମକୁ ସେଇଟା ଆଜି ଉପହାର ଦେବି।
କିନ୍ତୁ ବୋଉ?
ସେ ମୋ ବୋଉ ଯଶୋଦା, ସେ ମତେ କେବେ ବି ମନା କରିବେନି। ଶୁଣ, ଯେମିତି ମୋର ମୋ ଝିଅ ଉପରେ ବିଶ୍ୱାସ ଅଛି, ସେମିତି ମୋ ବୋଉଙ୍କର ବି ମୋ ଉପରେ ବିଶ୍ୱାସ ଅଛି। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, କିଛି ବି ଅସୁବିଧା ହେବନି। ଭରସା ରଖ ମୋ ଉପରେ, ସବୁ ଠିକ୍ ହେଇଯିବ। ଆଉ ହଁ, ତମେ ସମସ୍ତଙ୍କୁ କହିଦେଇଥିବ ରେଡି ହେଇକି ଥିବେ। ଆଉ ଶୁଣ, ରାଗିଣୀକୁ କହିବ ସେ ସନ୍ଧ୍ୟା ଭଳିଆ ଡ୍ରେସ୍ ପିନ୍ଧିଥିବ, କୌଣସି ମଡର୍ଣ୍ଣ ଡ୍ରେସ୍ ଯେମିତି ନ ପିନ୍ଧେ, ହେଲା? ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।